ଆମ ବସ୍ ଷ୍ଟାଣ୍ଡ୍ ଯୋଜନାନେ ୨୧ଟା ନୂଆ ବସ୍ ଷ୍ଟାଣ୍ଡକେ ଲୋକାର୍ପିତ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୨୬ଟା ଜିଲ୍ଲାନେ ୧୨୪ଟା ବ୍ଲକ ସ୍ତରୀୟ ବସ୍ ଷ୍ଟାଣ୍ଡ୍ ଲାଗି ଶୁଭ ବି ଦେଇଛନ୍ ମୁଖ୍ୟମନ୍ତ୍ରୀ। ଡ୍ରାଇଭରମାନଙ୍କ ଟ୍ରେନିଂ ଲାଗି ସୁବାହକ ଯୋଜନାର ଶୁଭାରମ୍ଭ କରାଯାଇଛି। ବର୍ଷକେ ଟ୍ରେନିଂ ପାଇବେ ୫୦,୦୦୦ ଡ୍ରାଇଭର। ମୋ ପରିବହନ ସେବା ଆର୍ ଏମ୍ ପରିବହନ ଆପ୍ର ବି ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ୧୩ଟା ଜିଲ୍ଲାନେ ଯେନ୍ ୨୧ଟା ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍, ତାର ସାଙ୍ଗେ ୧୨୪ଟା ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡ ଲାଗି ଶୁଭ ଦେଇଛନ୍ ମୁଖ୍ୟମନ୍ତ୍ରୀ। ପରିବହନ କ୍ଷେତ୍ରନେ ଏଇଟା ଗୋଟେ ନୂଆ ମାଇଲଷ୍ଟୋନ୍ ବୋଲିକରି ବର୍ଣ୍ଣନା କରିକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଇ ସବୁ ବସ୍ଷ୍ଟାଣ୍ଡ କାମ ସରିଗଲେ ରାଜ୍ୟର ୨ କୋଟି ଲୋକ ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଇ ସବୁ ବସ୍ଷ୍ଟାଣ୍ଡ ଆଧୁନିକ ଆର୍ ସ୍ମାର୍ଟ ବସ୍ଷ୍ଟାଣ୍ଡ। ଇଥି ଯାତ୍ରୀ, ଡ୍ରାଇଭର ଆର୍ ସବୁ ସହକାରୀ କର୍ମଚାରୀମାନଙ୍କର ଲାଗି ସବୁ ପ୍ରକାର ସୁବିଧା ରହିଛେ। ଇତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା ଆର୍ ମୋବାଇଲ ଆପ୍ର ଶୁଭାରମ୍ଭ କରି କରି କହିଥିଲେ ଯେ ଇଥିର୍ ଲାଗି ଭିନ୍ନ ଭିନ୍ନ ପରିବହନ ସେବା ଲାଗି ଆର୍ ସରକାରୀ ଅଫିସକେ ଯିବାର ଦରକାର ନାଇଁ ପଡ଼େ। ଡ୍ରାଇଭରମାନଙ୍କୁ ଗାଡ଼ି ଚଲାବାର ଦିଗେ ଅଧିକା ଦକ୍ଷ କରବାର ଲାଗି ମୁଖ୍ୟମନ୍ତ୍ରୀ ସୁବାହକ ଯୋଜନାର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭଲ୍ ପରିବହନ ବ୍ୟବସ୍ଥା ଗୋଟେ ଉନ୍ନତ ଅର୍ଥନୀତି ଲାଗି ବାଟ ଖୋଲିଥିସି। ସାମାଜିକ ଆର୍ ଅର୍ଥନୈତିକ ସମାଜ ଗଠନ ଦିଗେ ଏଇଟା ଗୋଟେ କ୍ୟାଟାଲିଷ୍ଟ ହିସାବେ କାମ କରିଥିସି। ଲୋକଙ୍କୁ ଭଲ୍ ପରିବହନ ସେବା ଯୋଗାଇ ଦେବାର ଲାଗି ଚେଷ୍ଟା ଜାରି ରଖବାର୍କେ ମୁଖ୍ୟମନ୍ତ୍ରୀ ପରିବହନ ବିଭାଗକେ ପରାମର୍ଶ ଦେଇଥିଲେ। ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଇ କାର୍ଯ୍ୟକ୍ରମନେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଗଲା ୨୩ ବର୍ଷ ଧରିକରି ରାଜ୍ୟ ସୁଶାସନର ଧାରା ଚାଲିଛେ। ଯିବାର ଆଇବାର ଦିଗେ ବିକାଶ ଲାଗି ରାଜ୍ୟ ସଡ଼କ ପରିବହନ ସାଙ୍ଗେ ରେଲ ଆର୍ ଆକାଶ ମାର୍ଗନେ ପରିବହନର ବିକାଶ ଲାଗି ଚେଷ୍ଟା ଚାଲିଛେ ବୋଲିକରି ସେ କହିଥିଲେ। 5T ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ବାଣିଜ୍ୟ ଆର୍ ପରିବହନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ସିଆଡ଼େ ଯେ ଓଏସ୍ଆରଟିସିର ଅଧ୍ୟକ୍ଷ ଆର୍ ପରିଚାଳନା ନିର୍ଦ୍ଦେଶକ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ଆର୍ ଅଲଗା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।